ଯୁବ ସାମ୍ବାଦିକ ପ୍ରକାଶ ମହାରଣାଙ୍କର ପରଲୋକ ହୋଇଛି। ସେ ଟିଟଲାଗଡ଼ରେ ସମ୍ବାଦ ଏବଂ କନକ ନ୍ୟୁଜ୍ର ପ୍ରତିନିଧି ଭାବରେ କାମ କରୁଥିଲେ। କିଛିଦିନ ଧରି ସେ ଅସୁସ୍ଥ ରହିଥିଲେ। ଗତକାଲି ସନ୍ଧ୍ୟାରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବାରୁ ତାଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ହୋଇନଥିଲା। ଆଜି ତାଙ୍କୁ ବଲାଙ୍ଗୀର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବା ପାଇଁ ଯୋଜନା କରାଯାଉଥିଲା। ହେଲେ ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଦୁଃଖର ଛାୟା ଖେଳିଯାଇଛି। ଜଣେ ଦରଦୀ ମଣିଷ, ନିଷ୍ଠାପର ସାମ୍ବାଦିକ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ ପ୍ରକାଶ ମହାରଣା। ଯୁବ ସାମ୍ବାଦିକ ପ୍ରକାଶ ମହାରଣାଙ୍କର ପରଲୋକ ହୋଇଛି। ସେ ଟିଟଲାଗଡ଼ରେ ସମ୍ବାଦ ଏବଂ କନକ ନ୍ୟୁଜ୍ର ପ୍ରତିନିଧି ଭାବରେ କାମ କରୁଥିଲେ। କିଛିଦିନ ଧରି ସେ ଅସୁସ୍ଥ ରହିଥିଲେ। ଗତକାଲି ସନ୍ଧ୍ୟାରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବାରୁ ତାଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ହୋଇନଥିଲା। ଆଜି ତାଙ୍କୁ ବଲାଙ୍ଗୀର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବା ପାଇଁ ଯୋଜନା କରାଯାଉଥିଲା। ହେଲେ ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଦୁଃଖର ଛାୟା ଖେଳିଯାଇଛି। ଜଣେ ଦରଦୀ ମଣିଷ, ନିଷ୍ଠାପର ସାମ୍ବାଦିକ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ ପ୍ରକାଶ ମହାରଣା।